ଏଠି ସୀତା ପାଏ କଷ୍ଟ, କିନ୍ତୁ ମନ୍ଦିର ନାଁ ରାମ ମନ୍ଦିର। ଏଠି ଦୋଷ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନାଁ କେତେ କାନ୍ଦିବୁରେ ଗୌର ଦାସ। ହାଏ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍ର ସ୍ୱାଗତ। ଏ ଡାଇଲଗ୍ଟି ମୁଁ ପ୍ରଥମ କାହିଁକି କହିଲି, ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ବର୍ତ୍ତମାନ ସୋସିଆଲ ମିଡ଼ିଆ ସାରା ଏଇ ଡାଇଲଗ୍ଟି ବର୍ତ୍ତମାନ ଫୁଲ୍ ରେଟ୍ରେ ଭାଇରାଲ୍ ହୋଇ ଚାଲିଛି। ଆମର ଟିକିନା ମ୍ୟାଡ଼ାମଙ୍କର ଏଇ ଡାଇଲଗ୍ଟି, ଡାଇଲଗ୍ ଆରମ୍ଭ କ୍ଷଣି ଲୋକଙ୍କର ତାଳି ପୁରା କମ୍ପି ଉଠୁଛି। କି ଡାଇଲଗ୍, ଉଫ୍! ମାନେ ଯିଏ ଶୁଣୁଛି ସିଏ କହୁଛି। ଆକ୍ଚୁଆଲି ଯିଏ ଲେଖିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ସେ ଯେଉଁ କହିଛନ୍ତି, ଏଠି ଦୋଷ କଲା ପାଣ୍ଡିଆନ, କିନ୍ତୁ ବଦନାମ ହେଉଛି ନବୀନ, ଏଇଟା 100% ଠିକ୍ କଥା। ଯଦି ଆଜି ନବୀନ ପଟ୍ଟନାୟକ ହାରିଥାନ୍ତେ, କେବଳ ପାଣ୍ଡିଆନ ସକାଶେ। ଯିଏ ଲେଖିଛି ସେ ଗଞ୍ଜେଇ ଟାଣିକି ଲେଖିନି। ଆଉ ଗୋଟେ ଲେଖିଛନ୍ତି, ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକ ନା କେତେ କାନ୍ଦିବ ଗୌରାସ। ଏଇଟା ବି ଠିକ୍ କଥା। କଥାରେ ଅଛି, ଭଲ ଭଲ ଡାଇଲଗ୍କୁ ଲୋକ ପ୍ରଶଂସା କରିବେ, ଖରାପ ଡାଇଲଗ୍ ବି ଛି ଛା କହିବେ। ଭଲ ଜିନିଷ ସୋସିଆଲ ମିଡ଼ିଆରେ ଭାଇରାଲ ହେବ, ଖରାପ ଜିନିଷ ବି ଭାଇରାଲ ହେବ। ଏଇ କିଛି ଦିନ ପୂର୍ବରୁ ଆମର ଯେଉଁ ନବ ଘୋଷକୁ ଯେଉଁ ଗୋଇଠା ମାରିଥିଲେ ଷ୍ଟେଜ୍ ଉପରେ, ଯେଉଁ କହିଥିଲେ ଯେଉଁ ଏଠି ସବୁ ହିନ୍ଦୁମାନଙ୍କୁ ମୁଁ ମୁସଲିମ ବନେଇଦେବି, ସେଇଟା ବହୁତ ଖରାପ ଡାଇଲଗ୍ ଥିଲା। ସେଥିପାଇଁ ବି ନବ ସେଠି ଗୋଇଠା ବି ଖାଇଲେ ଷ୍ଟେଜ୍ ଉପରେ। ଆଉ ବର୍ତ୍ତମାନ ଯେଉଁ ଟିକିନା ମ୍ୟାଡ଼ାମ୍ ଯେଉଁ ଡାଇଲଗ୍ଟି ମାରୁଛନ୍ତି, ସେ ଡାଇଲଗ୍ଟି ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଯେଉଁ ଛୋଟ କ୍ଲିପ୍ଟା ରଖିଛି, ଦେଖାଇ ଦେଉଛି, ଟିକେ ଦେଖିଦିଅନ୍ତୁ।
ଏଠି କଷ୍ଟ ସହେ ସୀତା, କିନ୍ତୁ ମନ୍ଦିରର ନାଁ ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁ ରେ ଗୌର ଦାସ।
ଦେଖିଲେ? ଆମର ଟିକିନା ମ୍ୟାଡ଼ାମଙ୍କର ଯେଉଁ ଡାଇଲଗ୍, ଉଫ୍, ଚମତ୍କାର ଡାଇଲଗ୍। ଟିକିନା ମ୍ୟାଡ଼ାମ୍ କିଏ ତ ଜାଣିଥିବେ, ଆମର ଯେଉଁ ବୋଧେ ଯେଉଁ ଶୁଭେନ୍ଦୁ ଭିଲିଆନ ଯିଏ କରେ, ଶୁଭେନ୍ଦୁ ବୋଧେ ତାଙ୍କ ନାଁ, ତାଙ୍କ ୱାଇଫ୍। ଡାଇଲଗ୍ ଯେଉଁଠି ସେ ନାଟକର ମାନେ ନାଟକ ପ୍ରେଜେଣ୍ଟ ହେଉଛି, ସେ ଡାଇଲଗ୍ ଆସିଲା କ୍ଷଣି ଲୋକଙ୍କର ତାଳି ପୁରା ଶହେ ଶହେରେ ତାଳି କେମିତି। ଉଫ୍, କି ଡାଇଲଗ୍! ବେଶୀ ଲୋକଙ୍କୁ ମାନେ ଲୋକଙ୍କ ମନକୁ ଛୁଇଁ ଯାଇଛି। ଏଠି ଦୋଷ କଲା ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା। ଏଇଟା ତ ବେଶୀ ବର୍ତ୍ତମାନ ଭାଇରାଲ, ସେଥିପାଇଁ ତ ଏ ଚର୍ଚ୍ଚାରେ ଏ ଡାଇଲଗ୍, ମାନେ ଏ ଡାଇଲଗ୍ଟି, ଟିକିନାଙ୍କର ଏ ଡାଇଲଗ୍ଟି ବହୁତ ଚର୍ଚ୍ଚାରେ। ବହୁତ ଦୁଃଖର ବିଷୟ, ଟିକିନାଙ୍କର ବୋଧେ ଶ୍ୱଶୁର ବାପା ବୋଧେ ଚାଲି ଯାଇଛନ୍ତି, ତଥାପି ସେଥିରେ ସେ ନାଟକ କରି ଚାଲିଛନ୍ତି। ନାଟକ କରିଥିଲେ, ପ୍ରେଜେଣ୍ଟ କରିଥିଲେ, ଯେଉଁ କାନ୍ଦ ମାନେ ରିଏଲ୍ କାନ୍ଦ ପୁରା ତାଙ୍କ ଆଖିରୁ ବାହାରିଥିଲା ଝରଝର ହେଇକି। ଛାଡ଼, ମାନେ ଯେଉଁ ସିନ୍ଟି ଆପଣମାନେ ତ ଦେଖିଲେ, ଆଉ ଯଦି ଭଲ ଲାଗେ ନିଶ୍ଚିନ୍ତ ଲାଇକ୍ କମେଣ୍ଟ କରିବେ, ଆଉ ମୋ ଭିଡ଼ିଓକୁ ସେୟାର କରିବେ। ଆଉ ନୂଆ କରି ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ରାଜେନ୍ଦ୍ର ବେହେରା ଫେସବୁକ୍ ପେଜ୍କୁ ଫଲୋ କରିବେ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।